ସାହାରପଡା-ଚୋରା କାଠର ଭଣ୍ଡାର ଜବତ କଲା ବନବିଭାଗ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପାଟଣା ରେଞ୍ଜ ସାହାରପଡ଼ା ସେକ୍ସନ ଅଞ୍ଚଳରେ ଚୋରା କାଠ ମାଫିଆ ସକ୍ରିୟ ହୋଇପଡ଼ିଛନ୍ତି। ଗତ କିଛି ଦିନ ତଳେ ଜଙ୍ଗଲ ବିଭାଗ କର୍ମଚାରୀଙ୍କ ଘରେ ଚଢ଼ାଉ କରାଯାଇ କାଠ ଜବତ କରାଯାଇଥିବା ବେଳେ ଏବେ ପୁଣି ସେହି ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘରୁ 3 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ମୂଲ୍ୟର କାଠ ଜବତ ହେବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦୁଝର ଡିଏଫ୍ଓ ସ୍ୱୟଂ ମଲ୍ଲିକଙ୍କ ନିର୍ଦ୍ଦେଶରେ ଆଜି ବନ ବିଭାଗ ଚଢ଼ାଉ କରିଥିଲା। ଏସିଏଫ୍ ଅଜୟ କୁମାର ସାହୁଙ୍କ ନେତୃତ୍ୱରେ ମୋବାଇଲ ସ୍କ୍ୱାଡ୍, ପାଟନା ରେଞ୍ଜର ପବିତ୍ର ମୋହନ ନାୟକ, ସାହାରପଡ଼ା ଫରେଷ୍ଟର ସୁନିତା ବାଘେଲ, ପାଟନା ଫରେଷ୍ଟର ସନାତନ ମିଶ୍ର, ଘଟଗାଁ ରେଞ୍ଜର ପ୍ରଭାତ କୁମାର କୁଅଁରଙ୍କ ସହ ଷ୍ଟାଫ୍ ମାନେ ଆଜି ଚଢ଼ାଉ କରି ଖଡ଼ିକା ପଦା ଗ୍ରାମର ଗୋହିରା ସାହିରେ ଧନେଶ୍ୱର ମହାନ୍ତଙ୍କ ଘରୁ ଓ ବାଡ଼ିରୁ ବିଭିନ୍ନ କିସମର ସାଇଜର ଚୋରା କାଠ ଜବତ କରିଛନ୍ତି। ଜବତ କାଠର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେବେ ଏହି ଅଞ୍ଚଳରେ ବାରମ୍ବାର ଏତେ ପରିମାଣର କାଠ ଜବତ ହେଉଛି କିପରି? ଏଥିରେ ବନ ବିଭାଗର କର୍ମଚାରୀଙ୍କର ସକ୍ରିୟ ସହଯୋଗ ଏବଂ ମାଫିଆଙ୍କ ସହ ମଧୁଚନ୍ଦ୍ରିକା ଯୋଗୁଁ ଏହି କାଠ ଗଚ୍ଛିତ ରହିଥିବା ଅଭିଯୋଗ ହୁଏ। ଏଣୁ ଡିଏଫ୍ଓ ତୁରନ୍ତ ଏ ଅଞ୍ଚଳରେ ଘନ ଘନ ଚଢ଼ାଉ କରି ଚୋରା କାଠକୁ ଧରିବାକୁ ଦାବି ହେଉଛି। Bureau report, KD news Odia.